ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆମ ଫ୍ୟାମିଲି ପୁରୀ ଯାଉଥିବା ପାର୍ଟ 3 ଭିଡ଼ିଓକୁ ଆପଣମାନଙ୍କୁ ମୁଁ welcome କରୁଛି। ପୁରୀ ରେଲୱେ ଷ୍ଟେସନରୁ ଆଉ ବସ୍ ଷ୍ଟାଣ୍ଡ କେମିତି କଟିଲା, ଆପଣମାନଙ୍କୁ ମୁଁ ଦେଖେଇବି, ଦେଖନ୍ତୁ।
ଫାଇନାଲି ବାବାଙ୍କର ଡାକରା ଆସିଗଲା, ଆମେ ଆସି ପହଞ୍ଚିଗଲୁ ପୁରୀ ରେଲୱେ ଷ୍ଟେସନରେ। ଦେଖନ୍ତୁ ବାବା, କେତେ ବଡ଼ ରେଲୱେ ଷ୍ଟେସନ ଆଉ ଅନେକ ଭାଷାରେ ଆମେ ଏଠି ଭାଷା ଶୁଣିତେ ପାଉଛୁ। ଆଉ ଏଠି ଅନେକ ଆମ ଓଡ଼ିଶାର ଲୋକ ଆଉ ଇଣ୍ଡିଆର ଲୋକ, ଆମ ଇଣ୍ଡିଆ ଲୋକ ଆଉ ଇଣ୍ଡିଆ ବାହାରୁ ଲୋକ ସବୁ ଆସୁଛନ୍ତି। ହିନ୍ଦୀ, ଇଂଲିଶ ଆଉ ତେଲୁଗୁ ଫେଲୁଗୁ, ତେଲୁଗୁ, ଓଡ଼ିଆ ସବୁ ଭାଷା ଏଠି ଚଳୁଛି। ଆଉ ସେଥିପାଇଁ କେତେ ଲୋକ ଆପଣମାନଙ୍କୁ ମୁଁ ଦେଖୁଛି, ରେଲୱେ ଷ୍ଟେସନ ଦେଖାଉଛି। ଅନେକ ବଡ଼ ରେଲୱେ ଷ୍ଟେସନ, ମୁଁ କେବେ ବି ଦେଖିଥିନି ଏତେ ବଡ଼ ରେଲୱେ ଷ୍ଟେସନ। ଆପଣମାନେ ବି ଦେଖନ୍ତୁ, ଏ ରେଲୱେ ଷ୍ଟେସନ ଆସନ୍ତୁ, ବହୁତ ଏନ୍ଜୟ। ଟ୍ରେନରେ ବସିଲା ବେଳକୁ ବହୁତ ମଜା ଆସୁଛି। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଲୁ ବାବାଙ୍କ ଦର୍ଶନ ପାଇଁ। ଆମେ ଆମର ଫାଇନାଲ୍ ହେଇଯାଇଛି ବୃନ୍ଦାବତୀ ଯାତ୍ରୀ ନିବାସ। ଆମେ ସେଇ ଲଜରେ ରହିବୁ, ସେଠି ରହି ବାବାଙ୍କୁ ଦର୍ଶନ କରିବୁ। ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ମଜା ଲାଗୁଛି ଏ ଜାଗା। ଦେଖନ୍ତୁ କେତେ ବଡ଼ ପ୍ଲାଟଫର୍ମ। ଦେଖନ୍ତୁ, ଯେଉଁ ଷ୍ଟେସନ କହୁଛନ୍ତି ପୁରୀ ରେଲୱେ ଷ୍ଟେସନ, ଏତେ ବଡ଼। ମାନେ ମୁଁ ତ ଓଡ଼ିଶା ବାହାରକୁ ଯାଇନି କେବେ, କିନ୍ତୁ ଆମ ଓଡ଼ିଶାର ବୋଧେ ସବୁଠାରୁ ବଡ଼ ରେଲୱେ ଷ୍ଟେସନ ଇଏ। ଦେଖନ୍ତୁ, ଆପଣମାନେ ବି ଯଦି ଆସିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଇଏ ରେଲୱେ ଷ୍ଟେସନ ବଡ଼ କି ଆଉ ୟାଠାରୁ ବଡ଼ ରେଲୱେ ଷ୍ଟେସନ ଅଛି ଓଡ଼ିଶାରେ। ଦେଖନ୍ତୁ କେତେ ସୁନ୍ଦର ଜାଗା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଏରିଆ। କାଗଜ ଫାଗଜ ଟିକିଏ ପାଇବେନି, ଗୁଟକା ଜରି କିଛି ପାଇବେନି। ଦେଖନ୍ତୁ, ଆମେ ଚାଲିଲୁ, ପ୍ରଭୁଙ୍କୁ କେତେବେଳେ ଆମେ ଦର୍ଶନ କରିବୁ ସେଇ ଇଚ୍ଛାରେ ଆମେ ପୁରା ଉଦ୍ଦେଶ୍ୟରେ ଚାଲିଲୁ ଆମେ। ଆଉ ଯିବା, ଦେଖିବା। ଆମେ ମିନିମମ୍ 15 ମିନିଟ୍ ହେଲା ଆମେ ଚାଲିଛୁ। ଏତେ ବଡ଼ ରେଲୱେ ଷ୍ଟେସନ, 15 ମିନିଟ୍ ହେଲା ଚାଲୁଛୁ। ଆମେ ଯିବା ବର୍ତ୍ତମାନ ଷ୍ଟାଣ୍ଡକୁ ଯିବା, କେଉଁଠି ଗାଡ଼ି ଫାଡ଼ି ଠିକ୍ କରିକି ଆମେ ଯିବା। ଆମେ ଯେଉଁ ବୃନ୍ଦାବନ ଯାତ୍ରୀ ନିବାସ, ବୃନ୍ଦାବତୀ ଯାତ୍ରୀ ନିବାସକୁ ଯିବା ବର୍ତ୍ତମାନ। ଆମେ ସେଠି ଯାଇକି ରହଣି କରି 2-3 ଦିନ ଖଣ୍ଡେ ବୁଲି ଆମେ ଘରକୁ ଯିବାର ଅଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ଭଲ ଭାବରେ, ଆମେ ଗାଡ଼ିରେ ବି ବସିଗଲୁଣୁ ଟାଟା ମ୍ୟାଜିକ୍। ଆମେ ଯେହେତୁ 20 ଜଣ ଆସିଛୁ, 2ଟା ଟାଟା ମ୍ୟାଜିକ୍ ହେଇଗଲା ଆମର। ଆମେ ଗୋଟେ ଗାଡ଼ିରେ 10 ଆଉ ଗୋଟେ ଗାଡ଼ିରେ 10। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହୋଇଯାଇଛି। ଦେଖନ୍ତୁ ଭଲ ଭାବରେ କେତେ ବଡ଼ ଷ୍ଟାଣ୍ଡ, ମାନେ ଯେଉଁ ଆମର ଯେଉଁ ଅଟୋ ଷ୍ଟାଣ୍ଡ, ମ୍ୟାଜିକ୍ ଷ୍ଟାଣ୍ଡ, ଦେଖନ୍ତୁ ବିରାଟ ବଡ଼ ଷ୍ଟାଣ୍ଡ।
ବସ୍ ଷ୍ଟାଣ୍ଡ ଆପଣମାନେ ଦେଖୁଛନ୍ତି, କେତେ ବଡ଼ ବସ୍ ଷ୍ଟାଣ୍ଡ ଆଉ କେତେ ବଡ଼ ରେଲୱେ ଷ୍ଟେସନ। ଆପଣମାନେ, ମୁଁ କହୁଛି, ମୁଁ ଫାର୍ଷ୍ଟ ଟାଇମ୍ ଯାଇକି ସେ ରେଲୱେ ଷ୍ଟେସନ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଏତେ ବଡ଼ ରେଲୱେ ଷ୍ଟେସନ ମୁଁ କେବେ ବି ଦେଖିଥିଲିନି। ଆଉ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରେନରେ ବି ଯାଇଛି, ମୋତେ ବହୁତ ଏନ୍ଜୟ କଲି ଆଉ ଆମ ଫ୍ୟାମିଲି ବି ଏନ୍ଜୟ କଲେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଆହୁରି ଭିଡ଼ିଓ ଛାଡ଼ିବି ମୁଁ, ଆପଣ ପୁରୀ ଟୋଟାଲ୍ ଏଣ୍ଟାୟାର ଦେଖେଇବି କେମିତି କ'ଣ ହେଇଛି। ଆପଣ ଅପେକ୍ଷା କରନ୍ତୁ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।